ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ଯେଉଁମାନେ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯାହାର କି ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ଦେଖେଇବାକୁ ଚାହିଁବି, ଭାଉଜଙ୍କ ଯେଉଁ ସାଧକିଆ ପାଇଁ ଅଲରେଡ଼ି ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମାଛ ବି ଆସିଗଲାଣି। ସେପଟେ ଯେଉଁ ସଉଦା ଆସିଥିଲା, ତାକୁ କଟାକଟି ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏ ହେଉଛି ମାଛ।
ମାଛ ସବୁ ଆଉ ଅଳ୍ପ ସମୟ ପରେ କଟା ହେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏପଟେ ସମସ୍ତେ ମିଶିକି ପରିବା କାଟିବା ବି ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ପରିବା କଟା ଷ୍ଟାର୍ଟ ହେଇଗଲାଣି। ଯାହା ବି ପରିବା ଥିଲା, ସେ ସବୁ କଟାକଟି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ତ ଏପଟେ ଦେଖନ୍ତୁ, ରସୁଣ ସବୁ କିଛି ଛଡ଼ା ହେଉଛି। ଆଉ ଏପଟେ ଦେଖେଇବାକୁ ଚାହିଁବି ଆପଣମାନଙ୍କୁ, ରୋଷେଇ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ରୋଷେଇ ଯେଉଁ କରାହବ, ଯେଉଁ ରୋଷେଇଟା ହେବାକୁ ଯାଉଛି, ତ ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଲାଣି। ଯାହା ବି ରୋଷେଇ ସାମଗ୍ରୀ ସବୁ ବସିଗଲାଣି।
ହଁ, ଦେଖାଇଛି।
ଏପଟେ କ୍ଷୀରି ହେବା ପାଇଁ ବସିଛି ବର୍ତ୍ତମାନ। ଆପଣମାନଙ୍କୁ ସିଧା ନେଇଯିବି ଯେଉଁପଟେ ମାଛ କଟା ଚାଲିଛି। ବର୍ତ୍ତମାନ କଟା ଷ୍ଟାର୍ଟ ହେଇଗଲାଣି ମାଛ। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ବସିକି ସମସ୍ତେ ମାଛର ଯେଉଁଟାକି ଜଣେ ମାନେ କାତି ଛଡ଼ଉଛନ୍ତି, ପ୍ଲସ୍ ଜଣେ କାଟୁ ବି, ଦୁଇ ଜଣ କାଟୁଛନ୍ତି।
ହଁ।
ଦେଖନ୍ତୁ, ମାଛର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ମାଛ କଟାକଟି କରିକି ଧୁଆଧୁଇ ହେଇକି ରେଡ଼ି ହେବ।
ଆଇସି।
ରୋଷେଇ ପାଇଁ ଏଇଟା ଯେଉଁଟାକି ତିଆରି କରାଯାଉଛି। ଏ ହେଉଛନ୍ତି ମୋ ଭଣଜା। ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ପୂଜା କରୁଛନ୍ତି। ସକାଳୁ ଉଠିକି ନିତ୍ୟକର୍ମ ସାରିକି ପୂଜା କରୁଛନ୍ତି। ଦେଖେଇବାକୁ ଚାହିଁବି, ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଯେଉଁ ମସଲା, ଯେଉଁ ରୋଷେଇ ପାଇଁ ମସଲା ଲାଗିବ, ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଏସବୁ ମସଲା ଆସିଛି ବର୍ତ୍ତମାନ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେବ ଆଉ ଅଳ୍ପ ସମୟ ପରେ। ଏଇସବୁ ମସଲା ସବୁ ମାନେ ଗ୍ରାଇଣ୍ଡିଙ୍ଗ ହେବ ସବୁ। ଏପଟେ ଦେଖନ୍ତୁ, ସାନ ଭଉଣୀ ଯେଉଁଟାକି ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ,
ଦେଖନ୍ତୁ, ଏସବୁ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି।
ସବୁ କିଛି ରେଡ଼ି ହେଇଗଲାଣି ମସଲା।
ଦେଖନ୍ତୁ, ଏସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ବର୍ତ୍ତମାନ।
ପାନ ଭଙ୍ଗା ଚାଲିଛି ବର୍ତ୍ତମାନ ଏପଟେ।
ଭଉଣୀ ଏପର୍ଯ୍ୟନ୍ତ ପାନ ଭାଙ୍ଗୁଛନ୍ତି। ତ ଗ୍ରାଇଣ୍ଡିଙ୍ଗ ଆମର ଆକ୍ଚୁଆଲି ସରିଗଲାଣି। ଏପଟେ ଦେଖନ୍ତୁ, ଯେଉଁ ମାଛ ଆସିଥିଲା ଚୁଙ୍ଗୁଡ଼ି ରୋଷେଇ ହେବା ପାଇଁ, ତ ସମସ୍ତେ ବସିକି ଏବେ ଚୁଙ୍ଗୁଡ଼ିଟାକୁ ବନଉଛନ୍ତି, ଚୁଙ୍ଗୁଡ଼ିଟାକୁ ପ୍ରସ୍ତୁତ କରୁଛନ୍ତି ରୋଷେଇ ପାଇଁ। ଏପଟେ ସବୁ ଯାହା ବି ପରିବାପତ୍ର ଥିଲା, ସବୁ କଟାକଟି ହେଇଗଲାଣି। ଦେଖନ୍ତୁ, ସମସ୍ତେ ବସିକି ବର୍ତ୍ତମାନ ଚୁଙ୍ଗୁଡ଼ି ବନଉଛନ୍ତି।
ଦେଖନ୍ତୁ।
ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମାଛ କାଟିକି ମାଛ ଦେହରେ ଯାହା ବି ହଳଦୀ, ଲୁଣ ଯାହା ବି ପଡ଼ିବା କଥା, ସେ ସବୁ କିଛି ପଡ଼ିଯାଇଛି ବର୍ତ୍ତମାନ। ତ ସମସ୍ତେ ମିଶିକି ବର୍ତ୍ତମାନ ରୋଷେଇ କେମିତି ପ୍ରସ୍ତୁତ ହେବ, ସମସ୍ତେ ଲାଗି ପଡ଼ିଛନ୍ତି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ କରାହେଉଛି। ସେପଟେ ପୁଣି ୱାଉ ଖଟା ହେବା ପାଇଁ ସେଠି ବସା ହେଇଛି।
ଗୋଟେ କୋଟିଆ ଚାମଚ ଏସି ଥାଉ।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଭାଉଜମାନଙ୍କୁ ଯେଉଁଟାକି ସାଦ ଖାଇବା ପାଇଁ ଯେଉଁ ମାମୁଁ ମାଇଁ ଏବଂ ଆମ ଭିଣେଇ ଆସିଛନ୍ତି, ତ ସେମାନେ ବର୍ତ୍ତମାନ ସବୁକିଛି ରେଡ଼ି କରୁଛନ୍ତି। ବର୍ତ୍ତମାନ ଭାଉଜମାନେ ସମସ୍ତେ ବସିକି ତାଙ୍କର ଯେଉଁ ସାଦ ଖାଇବା ହୁଏ, ତ ସେଇଟା ଖାଇବେ ବର୍ତ୍ତମାନ। ତ ସବୁକିଛି ଧୀରେ ଧୀରେ ରେଡ଼ି କରାହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ, ସବୁକିଛି ରେଡ଼ି ହେଉଛି। ଏପଟେ ପୁଣି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆସିଯାଇଛି। ଏଠି ଏପଟେ ଆମ ବୁଢ଼ୀ ମା ବସିକି ଏବେ ପାନ ଭାଙ୍ଗୁଛନ୍ତି। ଏଇଟା ଆମ ଠାକୁର ଘର। ଏଇଟା ହେଉଛି ଆମ ଭାଉଜଙ୍କ ରୁମ୍। ଏଇଟା ଆମର ସାମ୍ନା ପଟ ଯିବା। ଦେଖନ୍ତୁ, ବର୍ତ୍ତମାନ ଶାଗ ପ୍ରସ୍ତୁତ ପାଇଁ ଶାଗ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଶାଗ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ସବୁକିଛି ରେଡ଼ି ହେଇଯାଇଛି। ଏବେ ଭାଉଜମାନେ ସମସ୍ତେ ଦେଖନ୍ତୁ ବସିଛନ୍ତି ବର୍ତ୍ତମାନ ଶାଗ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ବସିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ବସିକି ବର୍ତ୍ତମାନ ସାଦ ଖାଉଛନ୍ତି। ଇଏ ହେଉଛନ୍ତି ମୋ ମାଇଁ, ଫଳ କାଟିକି ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶାଗ ଯେଉଁ ରୋଷେଇ ହେଇଥିଲା ସେଇଟା ପ୍ରାୟତଃ ସରିବାକୁ ଆସିଲାଣି। ଏପଟେ ଦେଖନ୍ତୁ, ମାଛ ବି ଛଣା ହେଉଛି। ତ ସବୁକିଛି ପ୍ରସ୍ତୁତି ବହୁତ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତେ ଜଲ୍ଦି ଜଲ୍ଦି ସାରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଯେଉଁ ଟିଫିନ୍ ଖାଉଛନ୍ତି ବସିକିରି, ଯେଉଁମାନେ କାମ ବି କରୁଥିଲେ, ରୋଷେଇ ପ୍ରସ୍ତୁତିରେ ଲାଗିଥିଲେ, ତ ସେମାନେ ସମସ୍ତେ ବସିକି ଏବେ ଟିଫିନ୍ ଖାଉଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ସେପଟେ ୱାଉ ଖଟା ଯେଉଁଟାକି ପ୍ରସ୍ତୁତି ପ୍ରାୟତଃ ସରିଗଲାଣି। ଦେଖନ୍ତୁ, ଏପଟେ ସମସ୍ତେ ପରିବାପତ୍ର କଟାକଟି କରିକି ସମସ୍ତେ ଯିଏ ଯାହା କାମରେ ପୁଣି ଲାଗି ପଡ଼ିଛନ୍ତି ଅଲଗା କାମରେ। ଦେଖେଇବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଡାଲି ସିଝା ବି ସରିଲାଣି। ସବୁକିଛି ପ୍ରାୟତଃ ସରି ସରି ଆସିଲାଣି। ବର୍ତ୍ତମାନ ଡାଲି ସିଝା ସରିଛି। ଏପଟେ ୱାଉ ଖଟା ବି ପ୍ରସ୍ତୁତ ସରିଲାଣି। ଦେଖନ୍ତୁ, ଦେଖେଇବାକୁ ଚାହିଁବି। ସେପଟେ ମାଛ ବି ଛଣା ଚାଲିଛି। ମାଛ ଛଣା ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଦେଖିପାରୁଥିବେ, ଏପଟେ ଭାତ ବି ବସିଗଲାଣି। ଭାତ ପ୍ରାୟତଃ ରେଡ଼ି ହେଇଗଲାଣି। ୱାଉ ଖଟା ବି ରେଡ଼ି ହେଇଗଲାଣି। ମାଛ ଛଣା ବି ପ୍ରାୟତଃ ସରି ସରି ଆସିଲାଣି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ୱାଉ ଖଟା ପ୍ରସ୍ତୁତ ହେଇଯାଇଛି। ମାଛ ଛଣା ପ୍ରାୟତଃ ଅଧାରୁ ଅଧିକ ସରିଗଲାଣି। ସେପଟେ ପୁଣି ରୋଷେଇ ଯେଉଁଟା ହେଉଛି, ମସଲା ରେଡ଼ି କରାହେଉଛି ବର୍ତ୍ତମାନ ମୁଢ଼ି ଘାଣ୍ଟ ପାଇଁ। ମୁଢ଼ି ଘାଣ୍ଟ ତରକାରୀ ପାଇଁ ମସଲା ରେଡ଼ି କରାହେଉଛି ବର୍ତ୍ତମାନ। ଏଇ ଗୋଟେ ଟାଇପ୍ର ଆଇଟମ୍। ବହୁତ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ ସାରିବା ପାଇଁ। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖିବେ, ସମସ୍ତେ ବସିଛନ୍ତି ପଖାଳ ଖାଇବା ପାଇଁ, ଯେଉଁଟାକି ଓଡ଼ିଶାର ସବୁଠାରୁ ଫେଭରେଟ୍ ଜିନିଷ ପଖାଳ। ପଖାଳ ତା ସାଙ୍ଗକୁ ମାଛ ଦେଇକି, ଆଳୁ ଦେଇକି, ସବୁକିଛି ଦେଇକି ଗୋଟେ ତରକାରୀ କରାହେଇଛି, ଯେଉଁଟାକି ସମସ୍ତେ ବସିକି ଖାଉଛନ୍ତି। କିଛି କିଛି ଜଣ ମାନେ ଟିଫିନ୍ ଖାଉଛନ୍ତି, ଆଉ ପ୍ରାୟତଃ ସମସ୍ତେ ଓଡ଼ିଶାର ଫେଭରେଟ୍ ପଖାଳ ଖାଉଛନ୍ତି।
ତ ଚାଲନ୍ତୁ ଏବେ ଦେଖିବା ଆମ ଭାଣିଜୀ ଏବେ କ'ଣ କରୁଛନ୍ତି ଦେଖିବା। ଭାଣିଜୀ ଆଉ ବୁଢ଼ୀ ମା ଏଠି ବସିଛନ୍ତି, ଜେଜେମା। ଦେଖନ୍ତୁ, ଦେଖିବାକୁ ଚାହିଁବି। ଦେଖନ୍ତୁ, ବସିଛନ୍ତି ଦୁଇ ଜଣ, ଖରାରେ ବସିଛନ୍ତି। କ'ଣ କରୁଛ? ନମ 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 ନମ।
ବର୍ତ୍ତମାନ ପ୍ରାୟତଃ ସମସ୍ତେ ଖାଇକି ଯାଉଛନ୍ତି। ଦେଖନ୍ତୁ, ଯେଉଁଟାକି ଖାଇବା ଦିଆ ସରିଲାଣି। ବର୍ତ୍ତମାନ ସମସ୍ତେ ଖାଇକି ଯେ ଯାହାର ଘରକୁ ଯାଉଛନ୍ତି ସମସ୍ତେ।
তোমাকে দেখি, তোমাকে দেখি।
ଆପଣମାନେ ଦେଖିପାରୁଥିବେ।
ସମସ୍ତେ ଖାଇକିରି ସମସ୍ତେ ଯାଉଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ସମସ୍ତେ ଖାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଯାଅ ଯାଅ, ସଇଲାଣି ତ। ବର୍ତ୍ତମାନ ଯାଉଛନ୍ତି ସମସ୍ତେ ଖାଇକିରି। ଦେଖନ୍ତୁ, ସବୁ କିଛି ସରିଗଲାଣି, ପ୍ରାୟତଃ ସବୁ ସରିଲାଣି। କେବଳ ମୁଢ଼ି ଘାଣ୍ଟ ଯେଉଁ ହେଇଥିଲା ସେଇଟା ଅଳ୍ପ କିଛି ଅଛି, ଦେଖିପାରୁଥିବେ। ପାମ୍ପଡ଼ ବି ସରିଛି, ଦେଖିଥିବେ। ମାଛ ଅଳ୍ପ କିଛି ଅଛି, ବାକି ତ ପ୍ରାୟ ସବୁ ତ ସରିଯାଇଛି। ଭାତ ବି ଅଳ୍ପ ଅଛି। ମାଛ ପ୍ରାୟ ସବୁ ସରିଯାଇଛି। ଦେଖନ୍ତୁ, ଆଉ ଯାହା ବି ଲାଷ୍ଟ ଯେତେ ଜଣ ଥିଲେ, ଯେଉଁମାନେ ଖାଦ୍ୟ ପ୍ରସ୍ତୁତିରେ ଲାଗିଥିଲେ, ତ ସେମାନେ ବର୍ତ୍ତମାନ ଲାଷ୍ଟ 5-6 ଜଣ ଯେଉଁ ଅଛନ୍ତି ସେମାନେ ବସିଛନ୍ତି ଖାଇବା ପାଇଁ।
ଆଉ ଗୋଟେ ପତ୍ର ଦେ। ଜଣ
ତ ବର୍ତ୍ତମାନ ସେମାନେ ଖାଇବେ, ବସିଛନ୍ତି।
ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କର ସଜେସନ୍, ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ମୋର ରହିଯାଇଛି, ଯଦି କେମିତି ୟାକୁ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ, ନିହାତି ଭାବରେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣ ଜଣାଇବେ। କାହିଁକିନା ଆପଣମାନେ କମେଣ୍ଟ କଲେ ତାହା ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତ ନିହାତି ଭାବରେ ତ ଆପଣମାନେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି ଆମେ ଏବେ ଏଇଠି ସମାପ୍ତ କରୁଛୁ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।